ନମସ୍କାର। ଆସନ୍ତୁ ଆଜି ଆମେ ଦେଖିବା ଗଣିତର ଗୋଟେ ମଜାକିଆ ଟିଏଲ୍ଏମ୍ ବାବଦରେ। ଟିଏଲ୍ଏମ୍ର ନାଁଟି ହେଲା ଖେଳ ଖେଳରେ ଗଣିତ। ଏଇ ଟିଏଲ୍ଏମ୍ରେ ପିଲାମାନେ 1ରୁ 100 ଯାଏ ଗଣନ ସଂଖ୍ୟା ଇଂରାଜୀରେ ଶିଖିପାରିବେ ଆଉ ଗଣିତର ଚାରି ଗାଣିତିକ ପ୍ରକ୍ରିୟା ଯୋଗ, ବିଯୋଗ, ଗୁଣନ, ହରଣ, ଏଇ ଚାରି ଗାଣିତିକ ପ୍ରକ୍ରିୟାକୁ ଖେଳ ଖେଳ ମାଧ୍ୟମରେ ସଲ୍ଭ କରିବେ। ମାନେ ପ୍ରୟୋଗ ଉଦ୍ଦେଶ୍ୟରେ ହିଁ ଏଇ ଟିଏଲ୍ଏମ୍ଟା ବ୍ୟବହାର କରିପାରିବା। ପିଲାମାନେ ଆଗରୁ ଶିଖିଥିବା ଜ୍ଞାନକୁ ଆଧାର କରିକି ସେମାନେ ଏଇ ଖେଳଟି ଖେଳିବେ। ଏ ଖେଳଟି ବିଶେଷ କରି ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ନେଇକି ଆମେ ଖେଳାଇ ପାରିବା। ତାହେଲେ ଆସନ୍ତୁ ଜାଣିବା ଖେଳଟି କିଭଳି ଭାବରେ କରାଯାଇଛି। ଆମେ ଖେଳଟିର ନିୟମ ଜାଣିବା ଆଉ ଖେଳଟି ଟିଏଲ୍ଏମ୍ଟିକୁ ଦେଖିବା। ଦେଖନ୍ତୁ, ଟିଏଲ୍ଏମ୍ଟି ଏହିପରି ଭାବରେ ପ୍ରସ୍ତୁତ କରାଯାଇଛି। ଗୋଟିଏ ରଙ୍ଗୀନ ସାପ ତିଆରି କରାଯାଇଛି, କଲରଫୁଲ୍ ସାପ। ପିଲାମାନେ ତ ସମସ୍ତେ କଲର୍ ପ୍ରତି ବେଶୀ ଆକୃଷ୍ଟ ହୋଇଥାନ୍ତି, ସେଥିପାଇଁ ଗୋଟେ କଲରଫୁଲ୍ ସାପ କରାଯାଇଛି। ଖେଳଟି ପୁରା ଲୁଡୁ ଖେଳ ଭଳିଆ। ଫାଷ୍ଟ ଏହାକୁ ଆମେ ଓପନ୍ କରିବା। ଏଇଠି କିଛି ସାମଗ୍ରୀ ଦିଆଯାଇଛି, ତାକୁ ଆଣିବା। ଏଇ ଖେଳରେ ପିଲାମାନେ ତାଙ୍କ ଇଚ୍ଛା ଜଣେ, 2 ଜଣ, 3 ଜଣ କିମ୍ବା 4 ଜଣ ସେମାନେ ଖେଳିପାରିବେ। ମନେକର 2 ଜଣ ଖେଳୁଛନ୍ତି। ଏଠି ଲୁଡୁ ଗୋଟିକୁ ବାହାର କରିବାକୁ ହେବ। ଜଣେ ପିଙ୍କ କଲର୍ ନେଲେ, ସାପର ମୁଣ୍ଡରେ ଆମେ ରଖିବା। ଜଣେ ଗ୍ରୀନ୍ କଲର୍ ନେଲେ, ଏଗୁଡ଼ାକୁ ବାହାରେ ରଖିଦେବା ସାଇଡ଼ରେ। ଲୁଡୁ ଗୋଟିକୁ ପିଲାମାନେ ଗଡ଼େଇବେ। ଲୁଡୁରେ ଯେମିତି ଗୋଟିକୁ ଗୋଡ଼େଇଥାନ୍ତି, ସେମିତି ଏଇଠି ମଧ୍ୟ ଗଡ଼େଇବେ। ଏମିତି ଗଡ଼େଇଲେ ଏବେ ପଡ଼ିଲା 3, ପିଲାମାନେ ବାହାରି ପାରିବେନି। 6, 4 କିମ୍ବା 1 ପଡ଼ିଲେ ପିଲାମାନେ ଫାଷ୍ଟ କିମ୍ବା ବାହାରିବେ। ଏବେ ବି ବାହାରି ପାରିବେନି। ମନେକର 4 ପଡ଼ିଲା, 4 ପଡ଼ିଲା, ଆମେ 1, 2, 3, 4, 4 ପାଖକୁ ଯିବା। ଖେଳଟିର ଏଇଭଳି ଭାବରେ ଆଗକୁ ଆଗକୁ ପିଲାମାନେ ଯିବେ। ଖେଳଟିର ଦ୍ୱିତୀୟ ନିୟମ ହେଲା, ଆପଣମାନେ ଦେଖୁଥିବେ ସମସ୍ତେ, ଏ ସାପରେ ବହୁତ ଗୁଡ଼ିଏ ଘର କରାଯାଇଛି, ମାନେ 100ଟି ଘର କରାଯାଇଛି। 100ଟି ଘର ମଧ୍ୟରୁ ସବୁ ଘରରେ ଏମିତି କଳା ରଙ୍ଗର ତୀର ଚିହ୍ନ ନାହିଁ। କେତେକ ଘରରେ କଳା ରଙ୍ଗର ତୀର ଚିହ୍ନ ଦିଆଯାଇଛି। ତ ଖେଳଟିର ନିୟମ ହେଲା, ଯେଉଁ ଘରେ କଳା ରଙ୍ଗର ତୀର ଚିହ୍ନ ଗୁଡ଼ା ଦିଆଯାଇଛି, ସେଇ ଘରେ ଦେଖନ୍ତୁ ଗୋଟେ ଗୋଟେ ସମସ୍ୟା ଦିଆଯାଇଛି। ଯେମିତିକି ଯୋଗ, ବିୟୋଗ, ଗୁଣନ ଆଉ ହରଣକୁ ନେଇ ଗୋଟେ ଗୋଟେ ଛୋଟିଆ ପ୍ରଶ୍ନ ଦିଆଯାଇଛି। ତ ପିଲାମାନେ ଏମିତି ଗୋଟିକୁ ଗୋଡ଼ଉଥିବେ ଆଉ ସେମାନେ ଆଗକୁ ଆଗକୁ ଆସୁଥିବେ। ଯେଉଁ ଘରେ ମନେକର କଲା ରଙ୍ଗର ତୀର ଚିହ୍ନ ଘରରେ ସେମାନେ ପହଞ୍ଚିଲେ, ତ ସେଇଠି ଯେଉଁ ସମସ୍ୟାଟି ଦିଆଯାଇଥିବ, ମନେକର ଏଇଠି ଆସିକି 18ରେ ପହଞ୍ଚିଲେ, 18 ଘରେ ଲେଖା ହେଇଛି 18 ବିୟୋଗ 9। ସେମାନେ ଏହା ସମାଧାନ କରିବେ। 18ରୁ 9 ଗଲା, ହେଲା 9। ପୁଣି ସେମାନେ ଫେରିଯିବେ 9 ପାଖକୁ। ତାପରେ ପୁଣି ଆସିବେ, ଆଉ ଥରେ ପକେଇବେ, ଅନ୍ୟମାନେ ପକେଇବେ, ସମସ୍ତେ ଏମିତି ଏମିତି ଆଗକୁ ଆଗକୁ ଆସିବେ। ମନେକର ଏଇଠି 24 ପାଖକୁ ଆସିଲେ, 24 ଘରେ ଗୋଟେ ଏରୋ ମାର୍କ ଦିଆହେଇଛି କଳା ରଙ୍ଗର। ଏଇଠି ଲେଖା ହେଇଛି 24 ଗୁଣନ 3। 24 ଗୁଣନ 3 ସେମାନେ ବାହାର କରିବେ, ସମାଧାନ କରିବେ। ତାପରେ ସେମାନେ ଆଗକୁ ଯିବେ। 24 ଗୁଣନ 3 କେତେ ହେଲା, ସେମାନେ ଫାଷ୍ଟ ପ୍ରଶ୍ନଟି ସମାଧାନ କରିବେ, ତାପରେ ସେମାନେ ଆଗକୁ ଯିବେ। ଏଇଭଳି ଭାବରେ ସେମାନେ ଆଗକୁ ଆଗକୁ ଯିବେ। ମନେକର ଏଇଠି ଆସୁ ଆସୁ ଏଠି ଆସୁ 99 ଅଛି। 99 ଘରେ ଗୋଟେ କଳା ରଙ୍ଗ ଦିଆଯାଇଛି, କଳା ରଙ୍ଗର ତୀର ଚିହ୍ନ ଦିଆଯାଇଛି। ଏଇଠି ଲେଖା ହେଇଛି 99 ହରଣ 9। 99 ହରଣ 9 ହେଲା କେତେ? 11 ହେଲା। ଏଇଠି ଜଣେ ଆସିକି ବି 100 ପାଖକୁ ଯାଇପାରିବନି, ସେ ପୁଣି ଫେରିକି ଆସିବ, 11 ପାଖକୁ ଫେରିକି ଆସିବ, ଏଇଠି ସେ ରହିବ। ତ ଏଇଭଳି ଗେମ୍ଟି ବହୁତ ମଜାକିଆ ଲାଗିବ। ପିଲାମାନେ ଖେଳରେ ଖେଳରେ ଯୋଗ, ବିଯୋଗ, ଗୁଣନ, ହରଣ ସବୁ ଶିଖିବେ। ସେମାନେ ଭାବିପାରିବେନି ଯେ ଆମେ ଗଣିତ କଷୁଛୁ ବୋଲି। ଆଉ ଖେଳରେ ଖେଳରେ ସେମାନେ ବହୁତ କଥା ଶିଖିପାରିବେ।